ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ କିପରି ଫୋନ୍ପେ ଆପ୍ଲିକେସନ୍ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କରି ଅତି ସହଜରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫୋନ୍ପେ ଆପ୍ଲିକେସନ୍ ସାହାଯ୍ୟରେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲରେ ଥିବା ଫୋନ୍ପେ ଆପ୍ଲିକେସନଟିକୁ ଓପେନ୍ କରନ୍ତୁ। ଆପ୍ଲିକେସନଟିକୁ ଓପେନ୍ କଲା ପରେ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଫ୍ରେଣ୍ଡ, ଏହି ପେଜଟିରେ ଆପଣମାନଙ୍କୁ ଏଠାରେ ଚାରିଟି ଅପସନ୍ ଦେଖିବାକୁ ମିଳିବ। 1 ନମ୍ବରରେ ଟୁ ମୋବାଇଲ ନମ୍ବର, 2 ନମ୍ବରରେ to bank or UPI ID, 3 ନମ୍ବରରେ ଟୁ ସେଲ୍ଫ ଆକାଉଣ୍ଟ ଏବଂ 4 ନମ୍ବରରେ ଚେକ୍ ବାଲାନ୍ସ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ଏଠାରେ ଥିବା ଚେକ୍ ବାଲାନ୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅନ୍ୟ ଗୋଟିଏ ପେଜଟି ଓପେନ୍ ହେବ। ଏହି ପେଜଟିରେ ଆପଣମାନେ ଫୋନ୍ପେ ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଲିଙ୍କ କରିଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଏଠାରେ ଦେଖିବାକୁ ପାଇବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ସେହି ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ UPI pin enter କରିବା ପାଇଁ କହିବ। ଆପଣମାନେ 4 ଡିଜିଟ୍ର UPI ପିନ୍ଟିକୁ ଏଠାରେ ଦେଇଦିଅନ୍ତୁ। UPI pin ଦେଇସାରିଲା ପରେ ଡନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ସମୟ ପ୍ରୋସେସିଂ ହୋଇ ଆପଣଙ୍କର ବ୍ୟାଙ୍କ ବାଲାନ୍ସଟି ଦେଖିବାକୁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।